ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ରିସେଣ୍ଟଲି ଯେଉଁ ଲଞ୍ଚ ହୋଇଥିଲା ଆୟୁଷ୍ମାନ କାର୍ଡ଼ର, ତାହା ବର୍ତ୍ତମାନ ଲିଷ୍ଟ ଆସିସାରିଛି। ନିଜ ମୋବାଇଲ ମାଧ୍ୟମରେ ଆପଣ ଚାହିଁଲେ ଦେଖିପାରିବେ। କେମିତି ଦେଖିବେ ନିଜ ମୋବାଇଲ ମାଧ୍ୟମରେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପଞ୍ଚାୟତ ୱାଇଜ୍ ଲିଷ୍ଟ ଆସିସାରିଲାଣି, ତାହା ବର୍ତ୍ତମାନ ନିଜ ମୋବାଇଲ ମାଧ୍ୟମରେ ଉପଲବ୍ଧ ଅଛି, ଆପଣମାନେ ଚେକ୍ କରିପାରିବେ। ତାକୁ କିପରି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଶୀଘ୍ର ଯାଇ ଜଏନ୍ କରିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମର, ସେଠି ଯାଇ ଆପଣ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। କାରଣ ଟେଲିଗ୍ରାମରେ ଡେଲି ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ, ସବୁଦିନ ଯାହା ଯାହା ସରକାରଙ୍କ ତରଫରୁ ଅପଡ଼େଟ୍ ଆସୁଛି ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ମଧ୍ୟ ପାଇପାରିବେ। ଏବଂ ଅନଲାଇନ୍ ମାଧ୍ୟମରେ ଯେକୌଣସି ଇନକମ୍ କରିବା ପାଇଁ ଚାହୁଁଛନ୍ତି ବା କିଛି କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଠି ଅପଡ଼େଟ୍ ପାଇପାରିବେ। ସେଠି ଆପଣ ଯାଇ ଶୀଘ୍ର ଜଏନ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ନିଜ ମୋବାଇଲ ମାଧ୍ୟମରେ ନିଜର ଆୟୁଷ୍ମାନ କାର୍ଡ଼ର ଲିଷ୍ଟ ଆସିଛି କି ନାହିଁ କିପରି ଚେକ୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ତ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ GJAY। ଏହା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ ରହିଛି ବା ପ୍ରଥମେ ଯେଉଁ ଲିଙ୍କଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର gjay.odisha.gov.in, ଆପଣ ତା ଉପରେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ତିନୋଟି ଅପସନ୍ ରହିଛି। ଦେଖନ୍ତୁ, ତିନୋଟି ଅପସନ୍ ରହିଛି। ଯେଉଁ ସେକେଣ୍ଡ ଯେଉଁ ଅପସନ୍ଟି ରହିଛି, ବେନିଫିସିଆରୀ ଲିଷ୍ଟ। ଆପଣ ଯେହେତୁ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଆୟୁଷ୍ମାନ କାର୍ଡ଼ର ଲିଷ୍ଟ ଅଛି କି ନାହିଁ ପଞ୍ଚାୟତ ୱାଇଜ୍, ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ ଚେକ୍ କରିପାରିବେ। କିଛି ହେଲ୍ପ ଚାହୁଁଛନ୍ତି ଆପଣ, ଏଠି କଷ୍ଟମର କେୟାର ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ରହିଛି, ଆପଣମାନେ ସେଠି ମଧ୍ୟ କଲ୍ କରି ଜାଣିପାରିବେ ଡିଟେଲ୍ସରେ। ଏବଂ ଆପଣମାନଙ୍କର ଯଦି ହେଲ୍ଥ କାର୍ଡ଼ ନମ୍ବର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରଥମ ଅପସନ୍ରେ କ୍ଲିକ୍ କରି ଜାଣିପାରିବେ। ଯେହେତୁ ଆମେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆମର ଲିଷ୍ଟ ଅଛି କି ନାହିଁ ନିଜ ନାଁରେ, ସେଥିପାଇଁ ଆପଣମାନେ ଏଠି କ'ଣ କରିବେ ନା ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ମୁଁ ଏଠି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଯେମିତି ଆପଣ ସେଠି କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ପେଜ୍ଟି ଏଇଭଳି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣମାନଙ୍କର ପଞ୍ଚାୟତ ୱାଇଜ୍ ଏ ଯେଉଁ ବେନିଫିସିଆରୀ ଲିଷ୍ଟ ରହିଛି, ଆପଣମାନଙ୍କୁ ଶୋ କରିଦେବ। କିଛିଟା ଷ୍ଟେପ୍ ଆପଣମାନଙ୍କୁ ଏଠି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ରହିଛି ଆପଣମାନେ ଷ୍ଟେଟ୍ ଦେବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ନେମ୍ ଦେବାକୁ ପଡ଼ିବ ବା ଜିଲ୍ଲା ନେମ୍ ଦେବା ପାଇଁ ପଡ଼ିବ। ତାପରେ ବ୍ଲକ୍ ନେମ୍ ରହିଛି, ତାପରେ ପଞ୍ଚାୟତ ନେମ୍ ରହିଛି। ଦେଇଦେଲା ପରେ ତାପରେ ମୋବାଇଲ୍ ନମ୍ବର ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ରେ ଓପନ୍ ହେଇଯିବ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖାଇ ଦେଉଛି, ଧ୍ୟାନ ସହିତ ଦେଖନ୍ତୁ କିପରି କରିବା ପାଇଁ ପଡ଼ିବ। ପ୍ରଥମେ ତ ଦେଖନ୍ତୁ, ଷ୍ଟେଟ୍ ନେମ୍ ରହିଛି ଓଡ଼ିଶା। ଯେହେତୁ ଆମେ ଓଡ଼ିଶାରୁ, ଆମେ ଓଡ଼ିଶା ରହିବା ପାଇଁ ଦେବା। ତାପରେ ଡିଷ୍ଟ୍ରିକ୍ଟ ନେମ୍ ରହିଛି ବା ଜିଲ୍ଲା ନେମ୍। ଏଠି କ୍ଲିକ୍ କଲେ ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ସେଇ ଜିଲ୍ଲାକୁ ଏଠି ସିଲେକ୍ଟ କରିନେବେ। ଜିଲ୍ଲା ସିଲେକ୍ଟ କରିସାରିଲା ପରେ ତାପରେ ବ୍ଲକ୍ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ୍, ଆପଣ ସେଇ ବ୍ଲକ୍କୁ ଏଠି ସିଲେକ୍ଟ କରିଦେବେ। ତାପରେ ପଞ୍ଚାୟତ ରହିଛି, ଆପଣଙ୍କର ଯେଉଁ ପଞ୍ଚାୟତ ସେଇ ପଞ୍ଚାୟତକୁ ମଧ୍ୟ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଯେଉଁ ପଞ୍ଚାୟତ ଆପଣଙ୍କର ରହିଛି ସେଇ ପଞ୍ଚାୟତଟି ସିଲେକ୍ଟ କରିବେ। ତାପରେ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଏଇଭଳି ପେଜ୍ଟି ଦେଖନ୍ତୁ ଓପନ୍ ହେଇଯିବ। ଗୋଟେ OTP ଆସିବ ଆପଣଙ୍କ ମୋବାଇଲକୁ। OTP ଆସିଲା ପରେ ତାପରେ ଏଠି କ୍ୟାପଚା କୋଡ଼୍ ଅଛି। କ୍ୟାପଚା କୋଡ଼୍ ଦେଇସାରିଲା ପରେ ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ ଏଠି କରିକି ଦେଖାଇ ଦେଉଛି। ଦେଖନ୍ତୁ, ଯେମିତି ଆପଣ OTPଟି ଦେବେ, OTP successful ଲେଖିଦେବ। ତାପରେ ଆପଣଙ୍କ ଟୋଟାଲ୍ ଡିଟେଲ୍ସ ସେଠି ଶୋ କରିଯିବ। ବେନିଫିସିଆରୀ ଲିଷ୍ଟ, ଆପଣଙ୍କର ପଞ୍ଚାୟତରେ ଯେତୋଟି ଲିଷ୍ଟ ରହିଛି, ସେଠି ଟୋଟାଲ୍ ଶୋ କରିଯିବ। ଦେଖନ୍ତୁ, ଆପଣ ଚାହିଁଲେ ତାକୁ ଏଠି PDFରେ ଡାଉନଲୋଡ଼୍ କରିପାରିବେ ମଧ୍ୟ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କ ସାମ୍ନାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ନେମ୍ ସବୁ ଏଠି ରହିଛି, ଆପଣମାନେ ଦେଖିପାରିବେ। ନିଜ ପଞ୍ଚାୟତର ଭିଲେଜ୍ ନେମ୍ ରହିଛି, ରାସନ କାର୍ଡ଼ ନମ୍ବର ରହିଛି, ବେନିଫିସିଆରୀ ନେମ୍ ମଧ୍ୟ ରହିଛି, ଜେଣ୍ଡର ରହିଛି, ଆଧାର ନମ୍ବର ରହିଛି, ହେଲ୍ଥ ID ମଧ୍ୟ ରହିଛି। ଆପଣମାନେ ଏଇଭଳି ଭାବେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ପଞ୍ଚାୟତର ଏଇଭଳି ଭାବେ ଟୋଟାଲ୍ ଶୋ କରିଯିବ, ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ସବୁ ଲିଷ୍ଟ ଆସିଛି ଆୟୁଷ୍ମାନ କାର୍ଡ଼ର। ଯଦି ଆପଣମାନେ ଚାହୁଁଛନ୍ତି, ନିଜେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ଆୟୁଷ୍ମାନ କାର୍ଡ଼ର ଲିଷ୍ଟ କିପରି ଚେକ୍ କରିବେ ଆପଣଙ୍କ ନାଁରେ ଅଛି କି ନାହିଁ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଯଦି କିଛି ହେଲ୍ପଫୁଲ୍ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।